ପଦାରେ ପଡ଼ିଲା ଭରତପୁର ଥାନାର ଅସଲ ଚେହେରା। ସିଙ୍ଗଲ ମଦରଙ୍କୁ ସେକ୍ସୁଆଲ ଫେବର୍ ମାଗୁଥିଲା ପୋଲିସ। ଘୁଙ୍ଗୁର ମିଶ୍ର କାନ୍ଦି କାନ୍ଦି କହିଲେ ସବୁ ସତ। ରାଜଧାନୀରେ ପୁଣି ଏକ ଚାଞ୍ଚଲ୍ୟକର ଖୁଲାସା। ଯେଉଁ ମହିଳାଙ୍କୁ ପୋଲିସ ଲେଡି ଡନ୍ କହି ଜେଲ୍ ପଠାଇଥିଲା, ଆଜି ସେହି ମହିଳା କ୍ୟାମେରା ଆଗରେ ଖୋଲିଛନ୍ତି ପୋଲିସ ଓ ପ୍ରଭାବଶାଳୀ ବ୍ୟକ୍ତିଙ୍କ କଳା କାରନାମା। ନିଜ ଘରେ ଦୁଷ୍କର୍ମଠାରୁ ଆରମ୍ଭ କରି ବନ୍ଧୁକ ଲାଇସେନ୍ସ ପଛର ଷଡ଼ଯନ୍ତ୍ର, ସବୁ କିଛିକୁ ନେଇ ମୁହଁ ଖୋଲିଛନ୍ତି ଘୁଙ୍ଗୁର ମିଶ୍ର।
ସେ କହିଲେ, ମୁଁ ଆପଣଙ୍କୁ ବାହା ହେବି। ମୁଁ କହିଲି, ଇଏ କି କଥା କି ମୋ ସହିତ? ମୁଁ ଆପଣଙ୍କ ଭାଇ ବୋଲି ଡାକୁଛି, ଆପଣଙ୍କ ସଂସାର ଅଛି, ଆପଣ ବାହା ହେବା କଥା କ'ଣ କହୁଛନ୍ତି? କହିଲା ଠାରୁ ମୁଁ ଯେତେବେଳେ ଏଇ ଜିନିଷକୁ ପ୍ରୋଟେଷ୍ଟ କଲି, 10 ଜୁଲାଇ 2025କୁ ସେ ମୋରି ଘରେ ମୋର ରେପ୍ କଲେ।
ଭୁବନେଶ୍ୱରର ଭରତପୁର ଥାନା ଅଞ୍ଚଳରେ ଘଟିଥିବା ସେହି ଚର୍ଚ୍ଚିତ ଗୁଳିକାଣ୍ଡ ଓ ବୋମାମାଡ଼ ଘଟଣାରେ ଆଜି ଏକ ନୂଆ ମୋଡ଼ ଆସିଛି। ଘୁଙ୍ଗୁର ମିଶ୍ର ଗୁରୁବାର ଗଣମାଧ୍ୟମ ଆଗରେ ଏମିତି କିଛି ତଥ୍ୟ ରଖିଛନ୍ତି, ଯାହା ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ପୋଲିସର ତଦନ୍ତ ଉପରେ ଏବେ ଉଠିଛି ବଡ଼ ପ୍ରଶ୍ନବାଚୀ। ଘୁଙ୍ଗୁରଙ୍କ ଅଭିଯୋଗ ଅନୁସାରେ ଘଟଣା ଆରମ୍ଭ ହୋଇଥିଲା 10 ଜୁଲାଇ 2025ରୁ। ମାନସ ରଞ୍ଜନ ଦାସ ନାମକ ଜଣେ ବ୍ୟକ୍ତି ତାଙ୍କ ନିଜ ଘର ଭିତରେ ତାଙ୍କୁ ଦୁଷ୍କର୍ମ କରିଥିବା ସେ ଅଭିଯୋଗ କରିଛନ୍ତି। ଆଉ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ପୋଲିସକୁ ସିସିଟିଭି ପ୍ରମାଣ ଦେବା ପରେ ମଧ୍ୟ ପୋଲିସ ତାଙ୍କୁ ସାହାଯ୍ୟ କରିନଥିଲା। ଓଲଟା ଅଭିଯୁକ୍ତଙ୍କୁ ବଞ୍ଚାଇବା ପାଇଁ ଘୁଙ୍ଗୁରୁଙ୍କୁ ହିଁ ଫସାଇ ଦିଆଯାଇଥିବା ସେ ଦାବି କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଜଣେ ପୀଡ଼ିତା କାହିଁକି ତଦନ୍ତ ପାଇଁ ପୋଲିସର ଫ୍ଲାଇଟ୍ ଟିକେଟ୍ କାଟିବେ? ଘୁଙ୍ଗୁରୁଙ୍କ କହିବା ଅନୁସାରେ ହାଇଦ୍ରାବାଦରେ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ତାଙ୍କଠାରୁ ଟଙ୍କା ନେଇଥିଲା। ବନ୍ଧୁକ ଲାଇସେନ୍ସ ପାଇଁ ମଧ୍ୟ ପୋଲିସ ହିଁ ତାଙ୍କୁ ବାଧ୍ୟ କରିଥିଲା, ଯାହାଫଳରେ ତାଙ୍କୁ ଜଣେ ଗୁଣ୍ଡା ଭାବେ ପ୍ରମାଣିତ କରାଯାଇପାରିବ। କାହା ଛତ୍ର ଛାୟା ତଳେ ରହି ମାନସ ଦାସ ଏମିତି ରାଜ କରୁଛନ୍ତି? କାହିଁକି ପୋଲିସ ଘୁଙ୍ଗୁରୁଙ୍କ ସାଂଘାତିକ ଅଭିଯୋଗକୁ ଅଣଦେଖା କଲା? ସିଙ୍ଗଲ ମଦର ହୋଇଥିବାରୁ କ'ଣ ତାଙ୍କୁ ଏମିତି ମାନସିକ ଓ ଶାରୀରିକ ନିର୍ଯାତନା ଦିଆଗଲା? ଏବେ ନ୍ୟାୟ ଅପେକ୍ଷାରେ ଘୁଙ୍ଗୁର ମିଶ୍ର। ପୋଲିସ ଏବଂ ମାନସ ଦାସଙ୍କ ଏହି ମଧୁଚନ୍ଦ୍ରିକା ଭିତରେ ସତ କେବେ ସାମ୍ନାକୁ ଆସିବ, ତାହା ଦେଖିବାକୁ ବାକି ରହିଲା। Bureau report, ଫୋକସ_ପ୍ଲସ।